ନବୀନ ପଟ୍ଟନାୟକ ଆସିବେ। ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି। ଚାଉଳ ଧରିକିରି, ମେଡ଼ିକାଲଠୁ ଧରିକିରି, ପିଲାଙ୍କ ପଢ଼ାଠୁ ଧରିକିରି ସବୁ ପ୍ରକାର ସୁବିଧା ନବୀନ ପଟ୍ଟନାୟକ କରନ୍ତି। ଗାଁ ଗହଳିରେ ରାସ୍ତା ନଥିଲା, ନବୀନ ପଟ୍ଟନାୟକ ଗାଁ ଗହଳିରେ ରାସ୍ତା ହେଇଛି, କୋଠା ହେଇଛି, କୋଠଘର, ଭଗବତର ପ୍ରତ୍ୟେକ ମନ୍ଦିର ନବୀନ ପଟ୍ଟନାୟକ କରିଛନ୍ତି। ନବୀନ ପଟ୍ଟନାୟକ ଆସିବେ। ବହୁତ ଇଏ ସୁବିଧା ହେଇଛି, ନବୀନ ପଟ୍ଟନାୟକ ଆସିବେ। ଏସବୁ କହିଲେ କାରଣ ଇଏ କିଛି କେଉଁ ଦଳ ନୁହଁ, ନବୀନ ବାବୁ ଆସିବା ଥୟ। ସମସ୍ତେ ନବୀନ ପଟ୍ଟନାୟକ ଖୋଜୁଛନ୍ତି, ଅପେକ୍ଷା କରି ରହିଛନ୍ତି। ହଁ, ସେ ଘରେ ନବୀନ ବାବୁ ଘରେ ବସନ୍ତି ବି ଲୋକ ଭୋଟ ଦେବେ, ରୋଡ଼ ଶୋ ନ କଲେ ବି। ବିଜୁ ବାବୁ ପୁଅ ତ ଯାହା ଯାହା ନବୀନ ଇଏ ତାଙ୍କ ଡିସିସନ୍ଟା ଭଲ। ସେ କୌଣସି କାହା ଇଏରେ ପରିଚାଳିତ ନୁହଁ, ତାଙ୍କ ଡିସିସନ୍ ଭଲ, ବୁଦ୍ଧିମାନ ଲୋକ, ଶିକ୍ଷିତ ଲୋକ, ଭଲ ଆଇଡ଼ିଆ, ବହୁତ ପ୍ରକାର ପ୍ଲାନିଂ ତାଙ୍କର, ବାହାର ଦେଶକୁ ଯାଇକିରି ଭଲ ଶିକ୍ଷିତ ଲୋକ। ସିଏ କାହା ବିରୁଦ୍ଧରେ କହନ୍ତିନି। ସିଏ ବହିଥିବେ କେତେ ତାଙ୍କ ବିରୋଧୀ ଥାଆନ୍ତି, ସିଏ ନବୀନ ପଟ୍ଟନାୟକ ଆସିବେ। ଓଡ଼ିଶାରେ କାହିଁ ଆଉ ଦେଖା ନାହିଁ, ସେମିତି ପୁଅ ନାହାନ୍ତି ନବୀନଙ୍କ ଭଳିଆ। ଏକମାତ୍ର ନବୀନ, ନମ୍ବର ୱାନ୍ ନବୀନ। ଆଉ ହଁ, ଲଢ଼େଇ ଚାଲିବ, ମନ୍ମଥ ବାବୁ ଜିତିବେ ଆଉ ନବୀନ ବାବୁ ଅଛନ୍ତି। ଆଉ ମେଡ଼ିକାଲ କେତେ ସୁବିଧା ପାଉନ୍ତି। ଗୋଟେ ଆକ୍ସିଡେଣ୍ଟ ହେଲା ଏଇନା 5 ଲକ୍ଷ, ଗୋଟେ ଗରିବ ଲୋକଟି କେଉଁଠି ଆଣିବ? ନବୀନ ପଟ୍ଟନାୟକ ଏମିତି ପ୍ରକାର ସୁବିଧା କରନ୍ତି, ମେଡ଼ିକାଲ ଗଲା ମାନେ ପହଞ୍ଚିବ ଯାଇକି, ବିନା ପଇସାରେ ଲୋକ ଭଲ ହେଇକି ଆସିବ। ଲୋକ ମରିଯାଉଥିଲେ ରାସ୍ତାଘାଟରେ ଛଟପଟ ହେଇକି, ମାଛ ଗଡ଼ିଶା ମାଛ ଯେମିତି ପାଣିରୁ ଶୁଖିଲାରେ ପଡ଼ିକି ମରନ୍ତି, ଲୋକ ମରିଯାଉଥିଲେ। ନବୀନ ପଟ୍ଟନାୟକ ଲୋକ ବଞ୍ଚିଛନ୍ତି। ନବୀନ ପଟ୍ଟନାୟକ କେମିତି ଆସିବେ ନା? ନବୀନ ପଟ୍ଟନାୟକ ଆସିବା ଥୟ।
ମୋର ନିଜେ ଅନୁଭବ କରୁଛି, ଆମରି ନିଜ ସଡ଼ୁଟା ବି ଆମର ମେଡ଼ିକାଲରେ ପଡ଼ିଥିଲା ଯାଇକି ସମରେ, ତାଙ୍କର ସେ ବି ସୁସ୍ଥରୁ ପଇସା କଟିଲା। ଏବେ ରିସେଣ୍ଟଲି କହୁଛି, ଏଇ ମାସକ କଥା କହୁଛି। ସମସ୍ତଙ୍କର ମୁହୂର୍ତ୍ତ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ଓଡ଼ିଶାରେ ଗଢ଼ିବ ବୋଲି ଯାହା ମୋର ଶୁଣିବେ। କାରଣ ଯେହେତୁ ସବୁ ପ୍ରକାର ସୁବିଧା ସୁଯୋଗ ସବୁ କହିଛନ୍ତି, ଭତ୍ତାଠୁ ଧରି ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର, ମହିଳା ଗ୍ରୁପ୍ ଠୁ ଆଦାୟ କରି ସବୁ ପ୍ରକାର, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ସବୁ ପ୍ରକାର। ଆଜ୍ଞା, ମହିଳାମାନେ ତ ପୁରା ଯାହା କୁହନ୍ତି 100% ମହିଳା, ତା ଭିତରେ ରହିଲେ ଯାହା ପୁରୁଷ ସିଏ କିଛି କିଛି, କିନ୍ତୁ ମହିଳା 100% ନବୀନ ପଟ୍ଟନାୟକ କହିବାକୁ ଗଲେ। ଯଦି ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଆଜ୍ଞା ଆଉ କେହି ଏଠି ଷ୍ଟାଣ୍ଡରେ କରିଲା ଭଳି ଆମର ଆଶା ନାହିଁ।